ତ ହେ ଗାଏସ୍, ତ back to my YouTube channel. ତ ମୁଁ ସନ୍ଦୀପ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସେମିତି ଭଲ ତ। ପୁଣି ଏକ ନୂଆ ବ୍ଲଗ୍ରେ ତ ଆପଣମାନଙ୍କୁ ସବୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ ଆଜିର ବ୍ଲଗ୍ଟା କେଉଁ ଟପିକ୍ରେ ହେଇଥିବ। ତ ମୁଁ ତ ଯେଉଁ କହୁଛି ରେଗୁଲାର ଭିଡ଼ିଓ ମାନେ କରି କରି ବୋଲି, କିନ୍ତୁ ଭିଡ଼ିଓ ମୁଁ କରିପାରୁନି, ସେଥିପାଇଁ ମୁଁ ମାଫ ମାଗୁଛି, ତ ସରି। ତ କାହିଁକିନା ଦେଖ, ମୁଁ ଇଆଡ଼ୁ ଡ୍ୟୁଟି ହେଉଛି ସାରିକି ଆସିବି, ମାନେ ଯେଉଁ ରେଷ୍ଟ ମାନେ କରିବି ନା ଇଆଡ଼େ ବ୍ଲଗ୍ କରିବି, ନିଜେ ବି କିଛି ହେଉଛି ବୁଝିପାରୁନି। ତାପରେ ମୁଁ ବି ମାନେ ୟୁଟ୍ୟୁବ୍ ପାଇଁ ସାମାନ ଫାମାନ, ମୋର ଷ୍ଟାଣ୍ଡ ଫାଣ୍ଡ ମୋର ସବୁ 2 ମାସ ହେଇଗଲାଣି, ମାନେ 2 ମାସ ପ୍ଲସ୍ ହେଉଛି ହେଲାଣି ଆସିକିନା। ମୋର ସବୁ ମାନେ ସବୁ କିଛି ସାମାନ ମୋର ଅଛି, କିନ୍ତୁ ମୁଁ ଭିଡ଼ିଓ କିଛି ବନେଇ ପାରୁନି, କାରଣ ଟିକେ ମନ ମୁଟିଆ ହେଉଛି ହେଇଯାଉଛି ଆଉ। ତ ସେଥିପାଇଁ ତ ମୁଁ ଭାବିଛି ଆଗକୁ ହେଉଛି ଟିକେ ଭଲରେ ଟିକେ ଭିଡ଼ିଓ ହେଉଛି ମାନେ ବନେଇବା, ଟିକେ ରେଗୁଲାର ଟିକେ ଭିଡ଼ିଓ ହେଉଛି ବନେଇବା। ତ ସେଥିପାଇଁ ଏବେ ଟିକେ ଭିଡ଼ିଓ ହେଉଛି ବନେଇ ପାରୁନି, ସେଥିପାଇଁ ସରି ମାଗୁଛି। କାହିଁକିନା ଦେଖ, ଯେଉଁ ଏବେ ଯେଉଁ ବଡ଼ ଘରିଆ ଛୁଆ ମାନେ ସବୁ ବ୍ଲଗ୍ କରୁଛନ୍ତି, କାହିଁକିନା ସେମାନେ ହେଲେ ଭାଇ ଡାଡ଼ି ମାମିଙ୍କର ଛୁଆ। ସେମାନେ ଯଦି ଘରେ ମାନେ ବର୍ଷ ବର୍ଷ ରହିକିନା ଯଦି ବ୍ଲଗ୍ କରିବେ ନା, ତ ତାଙ୍କ ପାଇଁ ମାନେ କିଛି ନୁହଁ। ତ କାହିଁକିନା ତାଙ୍କ ଘରେ ତାଙ୍କ ବାପା ମା' ଘର ହେଉଛି ମାନେ ସେ ସମ୍ଭାଳି ଦେବେ, ମାନେ ଯେଉଁ ଆଙ୍କର ନିଜ ଯେଉଁ ଖର୍ଚ୍ଚ ବାର୍ଚ୍ଚ ବି ତାଙ୍କ ବାପା ମା' ସବୁ ଦେଇଦେବେ। କିନ୍ତୁ ଆମେ ଭାଇ, ଆମେ ଯଦି ମାସେ ଯଦି ଘରେ ଏମିତି ମାନେ ଯଦି ବସିକିନା ଯଦି ରହିବୁ ନା, ତ ଭାଇ ନିଜର ମାନେ ଯେଉଁ ନିଜ ଖର୍ଚ୍ଚ, ଇଆଡ଼ୁ ପୁଣି ଘର ଖର୍ଚ୍ଚ, ଚାରିଆଡ଼ୁ ଭାଇ ପୁରା ଟେନସନ୍ ମାନେ ପଡ଼ିଯିବ। କ'ଣ କରିବା? ହେଲେ ଆମ ଭାଗ୍ୟ ତ ହେଉଛି ଯେଉଁ ଖରାପ ଆଉ, କାହିଁକିନା ଆମେ ତ ଗରିବ ଘର ଛୁଆ ଭାଇ, କ'ଣ କରିବା? କାହିଁକିନା ଏବେ ତ ଟ୍ରେଣ୍ଡିଂରେ ଦେଖୁଥିବେ ମୁଁ ଟ୍ରାଭେଲର, ଯେମିତି ସେ ମାନେ ବୁଲି ବୁଲି ଚାରିଆଡ଼େ କେତେ ଭଲ ଭଲ ହେଉଛି ବ୍ଲଗ୍, ମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି। ତ କ'ଣ କରିବା? ତ ଆମେ ତ ତାଙ୍କ ପରି ଏମିତି ବ୍ଲଗ୍ ଫ୍ଲଗ୍ କିଛି କରିପାରିବାନି। ତ ଆମେ ସେମିତି ହେଲେ ଯିବାକୁ ହେଲେ ଟିକେ ପଇସା ଏମିତି ଇନଭେଷ୍ଟ ହେଉଛି କରିବାକୁ ପଡ଼ିବ, ମାନେ ତାଙ୍କ ଭଳିଆ ଷ୍ଟ୍ରଗଲ୍ ହେଉଛି ମାନେ କରିବାକୁ ପଡ଼ିବ। ତ କ'ଣ କରିବା? ତ ଆମ ତ ହୋଟେଲ ହେଉଛି କାମ ହେଉଛି ମାନେ କରି କରି ଇଆଡ଼େ ଗାଣ୍ଡି ଫାଟି ହେଉଛି, ଆଉ ଯିବ କୁଆଡ଼େ? ତ ଇଏ ହେଲା କଥା। ତ ସେଇଥିପାଇଁ ମୁଁ କାମ ହେଉଛି ମାନେ କରି କରି ଅଛି, ମୁଁ ରେଷ୍ଟ କରିବି, ଭିଡ଼ିଓ କରିବି ଏମିତି ଜାଣିପାରୁନି। ସେଥିପାଇଁ ଭିଡ଼ିଓ କିଛି କରିପାରୁନି, ସେଥିପାଇଁ ସରି ମାଗୁଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଯଦି ଓଡ଼ିଶା ଭାଇମାନେ ଯଦି ସପୋର୍ଟ ମୋତେ କରିବେ, ତ ନିହାତି ମୋତେ ଭିଡ଼ିଓ ହେଉଛି ଟିକେ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଆହୁରି ଲାଗିବ। ତ ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଉଛି ମାନେ ଭୁଲିବେନି। ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ୍ କର। ମୁଁ ବାଧ୍ୟ କରୁନି ମାନେ ମୋ ଚ୍ୟାନେଲକୁ ତୁମେ ଜବରଦସ୍ତି ସବସ୍କ୍ରାଇବ୍ ମାନେ କର ବୋଲି। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଜବରଦସ୍ତି ମାନେ ମୁଁ ତୁମକୁ କହୁନି। ତ ସେଥିପାଇଁ ତ ଆଉ କ'ଣ କହିବି? ଦେଖିପାରୁ ତ ମୁଁ ତ ବର୍ତ୍ତମାନ ରୁମ୍ ମାନେ ରେଷ୍ଟରେ ଅଛି ଯେ ରୁମ୍ ଛାତ ଉପରେ ଅଛି, ଆଉ ଦେଖିପାରୁଥିବେ ଏମିତି ଅଛି ମୌସମ। ତ ଏବେ ନବରଙ୍ଗପୁରରେ ମାନେ ବହୁତ ମାନେ ଶୀତ ହେଉଛି। ତ ଆଉ କୁଆଡ଼େ କେମିତି କ'ଣ ଯେଉଁ ଶୀତ ଫୀତ ହେଉଛି କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ନବରଙ୍ଗପୁର ଏବେ ଶୀତ ମାନେ ପୁରା ଗାଣ୍ଡି ଫଟା। ମାନେ ଯେଉଁ ଏବେ ବି ଟିକେ ଟିକେ ଯେଉଁ ଶୀତ ହେଉଛି। ଆମର ପିଲା ବି ଏଇନେ ରୁମ୍ରେ ସେ ସବୁ ଗନ୍ଥା ଫନ୍ଥା ଗୁଡ଼େ ଶୋଇଛନ୍ତି। ହାତ ଫାତ ଧର ଇଆଡ଼େ ମାନେ କାମ ହେଉଛି କରି କରି ଆସେନି, ଇଆଡ଼େ ହାତ ଫାତ ସବୁ ପେନ୍ ହେଉଛି। ଆରେ ମୋବାଇଲ ଦେଖିନା ବ୍ଲଗ୍ କଲା ବେଳକୁ ଆହୁରି ହାତ ପେନ୍ ହେଉଛି, କ'ଣ କରିବା? ତ ସେଥିପାଇଁ ତ ମୋ ଓଡ଼ିଶା ଭାଇମାନଙ୍କୁ କହିବି, ତ ପ୍ଲିଜ୍ ଟିକେ ସପୋର୍ଟ କର ଆଉ ଭିଡ଼ିଓ ଟିକେ ଲାଇକ୍ କର, ପ୍ୟାରା ସା ଗୋଟେ କମେଣ୍ଟ କର। ସେଥିପାଇଁ ବେଶୀ କିଛି ଅଛି ମୁଁ କହିପାରିବିନି, ସେଥିପାଇଁ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।